Ujen e mneheni jedagiba opekadai bein umaru jedagiba kasu. ଆମମାନେ ମୋର କହିବା ଅର୍ଥ ଏହା କି ପ୍ରଭୁଙ୍କୁ ଆମମାନେ ଭଲ ପାଇବା। ପ୍ରଭୁଙ୍କର ପ୍ରସଙ୍ଗ ଏହା କି ଆଉ ମନୁଷ୍ୟକୁ କାହିଁକି ପରମେଶ୍ୱର ସୃଷ୍ଟି କରିଅଛନ୍ତି? ଆଦି ପୁସ୍ତକରେ ଏ ପ୍ରକାର ଲେଖାଯାଇଅଛି ଯେ ତାହା ଯଦି ଆମମାନେ ପଢ଼ିକି ଶୁଣିବା, ଆଦି ପୁସ୍ତକ 2 ପର୍ବ 7 ପଦରେ ଲେଖାଯାଇଅଛି। ତାକୁ ଆମମାନେ ପଢ଼ିବା। ଏହି ସ୍ଥାନରେ ଏହି ପ୍ରକାର ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଲେଖାଯାଇଅଛି। ଆଉ ଦେଖିପାରିବେ ଆପଣମାନେ ମଧ୍ୟ, ମୋ ସହିତ ଖୋଲନ୍ତୁ। ଏଠାରେ ପ୍ରକାର ଲେଖାଯାଇଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ହାଲେଲୁୟା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ପ୍ରଭୁ ଆମମାନଙ୍କୁ ଅତି ସୁନ୍ଦର ଭାବରେ ତାହାଙ୍କ ପ୍ରତିମୂର୍ତ୍ତିରେ, ତାହାଙ୍କ ରୂପରେ ଆମମାନଙ୍କୁ ଗଠନ କରିଛନ୍ତି। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ଆମ୍ଭମାନଙ୍କୁ ସୃଷ୍ଟି କଲେ। ପ୍ରିୟ ବନ୍ଧୁମାନେ, ମୋର ପ୍ରିୟ ଖ୍ରୀଷ୍ଟର ବାପା ମାନେ, ପ୍ରଭୁ ଆମମାନଙ୍କୁ ଧୂଳି ଦ୍ୱାରା, ଏଇ ଯେଉଁ ଭୂମିର ଧୂଳି ଦ୍ୱାରା ଆମମାନଙ୍କୁ ନିର୍ମାଣ କରିଛନ୍ତି, ସୃଷ୍ଟି କରୁଛନ୍ତି। ଏଇ ଯେଉଁ ଆମେ ଦେଖିପାରୁଛୁ ଯେଉଁ ହସ୍ତ, ଏଇ ଯେଉଁ ଫେସ୍ ବା ଏଇ ମୁହଁ ବା ଏଇ ଚମଡ଼ା, ଏଇ ସମସ୍ତ ବିଷୟ ପ୍ରିୟ ବନ୍ଧୁମାନେ, ପ୍ରିୟ ଖ୍ରୀଷ୍ଟର ବାପା ମା ମାନେ, ଏଇଟା ସବୁ ଧୂଳି ବା ମାଟି। ପ୍ରଭୁ ସେଇ ମାଟିକୁ ମନୁଷ୍ୟ ରୂପ ଧାରଣ କରିଛନ୍ତି। ସେଇ ମାଟିକୁ ପ୍ରଭୁ ମନୁଷ୍ୟ ରୂପ ଦେଇଛନ୍ତି। ଏଇ 70 କେଜି, 60 କେଜି, 80 କେଜି, କିଏ କିଏ ତ କୁଇଣ୍ଟାଲଟେ ମଧ୍ୟ ଧରିଛୁ। ପ୍ରିୟ ବନ୍ଧୁମାନେ, ଏଇ ମାଟିକୁ ଧରିକି ଏତେ ଗର୍ବ କରୁଛୁ ଯେ ଏତେ ଗର୍ବ କରୁଛୁ କହିବାକୁ ନ ଚଳେ। ଗର୍ବର ପଣିଆ ପ୍ରଭୁ ଭାଙ୍ଗି ଦେଉଛନ୍ତି। ହାଲେଲୁୟା। ତେଣୁକରି ଆସ, ଆଜି ଆମମାନେ ଧନ ପାଉଛୁ, ଗର୍ବ କରିବା ନାହିଁ। ବିଲ୍ଡିଂ ଅଛି, ଗର୍ବ କରିବା ନାହିଁ। ସମ୍ପତ୍ତି ଅଛି, ଗର୍ବ କରିବା ନାହିଁ। ଗାଡ଼ି ଘୋଡ଼ା ଅଛି, ଗର୍ବ କରିବା ନାହିଁ। ଚାକିରି ଅଛି, ଗର୍ବ କରିବା ନାହିଁ। କିନ୍ତୁ ପ୍ରଭୁଙ୍କୁ ପାଇଛି ବୋଲି ଗର୍ବ କରିବା। ହାଲେଲୁୟା। ତେଣୁକରି ଆସ, ଆଜି ସଦାପ୍ରଭୁ ଏଇଥିପାଇଁ ଆମମାନଙ୍କୁ ବନେଇଛନ୍ତି। ସଦାପ୍ରଭୁ ଏଇଥିପାଇଁ ବନେଇଛନ୍ତି କି ପ୍ରଭୁଙ୍କୁ ହିଁ ଗୌରବ କରିବା ପାଇଁ, ପ୍ରଭୁଙ୍କୁ ହିଁ ଅନ୍ୱେଷଣ କରିବା ପାଇଁ। ତେଣୁକରି ଆସ ସଦା, ତେଣୁକରି ଅନନ୍ତର ସଦାପ୍ରଭୁ ଆମମାନଙ୍କୁ କହୁଛନ୍ତି, ରିପିଟ୍ କରୁଛନ୍ତି, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା, ଦେଖନ୍ତୁ କାହା କ'ଣ ଦ୍ୱାରା? ଭୂମିର ଧୂଳି ଦ୍ୱାରା କିଏ ନିର୍ମାଣ ହେଇଛି? ଏଇ ମନୁଷ୍ୟ। ଆଜି ଯେଉଁ ମନୁଷ୍ୟ ଗର୍ବ କରୁଛି, ଆଜି ଯେଉଁ ମନୁଷ୍ୟ ଅହଙ୍କାର କରୁଛି, ଆଜି ଯେଉଁ ମନୁଷ୍ୟ ଭେଦଭାବ କରୁଛି, ଆଜି ଯେଉଁ ମନୁଷ୍ୟ ଅନେକ କୁଚିନ୍ତା ଆଣୁଛି, ସେଇ ମନୁଷ୍ୟକୁ ପ୍ରଭୁ ସୃଷ୍ଟି କରିଛନ୍ତି। ହାଲେଲୁୟା। ସେଇ ସଦାପ୍ରଭୁ ଆଜି ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ପ୍ରିୟ ବନ୍ଧୁମାନେ, ସେଇ ମାଟିକୁ ମାଟିରେ ହିଁ ରହିବା ପାଇଁ ଦେଲେ ନାହିଁ, କିନ୍ତୁ ଆଉ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ପଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। କ'ଣ କଲେ? ଏକ ତ ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ସୃଷ୍ଟି କଲେ ବା ନିର୍ମାଣ କଲେ, ତା ସହିତ ନାସିକା ରନ୍ଧ୍ରରେ ପୁଙ୍କ ଦେଇ କ'ଣ କଲେ? ପ୍ରାଣବାୟୁ ପ୍ରବେଶ କରାଇଲେ। ହାଲେଲୁୟା। ପ୍ରାଣବାୟୁ ପ୍ରବେଶ କରାଇଲେ ଭାଇ, ନାସିକା ରନ୍ଧ୍ର ଯେଉଁ ନାକରେ, ଏଇ ନାକ ମାଧ୍ୟମରେ ନିଶ୍ୱାସ ପ୍ରଶ୍ୱାସ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ କ'ଣ ହେଲା? ମନୁଷ୍ୟ ଜୀବିତ ପ୍ରାଣୀ। ହାଲେଲୁୟା। ଭାଇ, ଆଜି ଏଇ ମନୁଷ୍ୟ କ'ଣ କରୁଛି? ଗୁଡ଼ାକ ଖାଇକି, ଆଲକୋହଲ ବ୍ୟବହାର କରିକି, ପାନ, ଗୁଟକା, ସିଗାରେଟ ଏଇଗୁଡ଼ାକ ବ୍ୟବହାର କରିକି ନିଜର ଦାମ୍ଭିକତା କହୁଛି। ପ୍ରିୟ ବନ୍ଧୁମାନେ, ତାହା ଛାଡ଼ି ଦିଅନ୍ତୁ।
ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ସେ ଇମାନୁଏଲ ଈଶ୍ୱର, ଆମମାନଙ୍କ ସହିତ ରହିବା ପରମେଶ୍ୱର। ଆଜି ଆପଣମାନେ ଚିନ୍ତା କରୁଛନ୍ତି ପ୍ରଭୁ ନାହାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ତେଣୁକରି ପ୍ରିୟ ବନ୍ଧୁମାନେ, ଆଜି ଆମମାନଙ୍କ ସହିତ ପ୍ରଭୁ ଅଛନ୍ତି। ସେଇ ସଦାପ୍ରଭୁ ଆମମାନଙ୍କ ସହିତ କଥା କହୁଛନ୍ତି ଅଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ ଧୂଳି ଦ୍ୱାରା ସୃଷ୍ଟି କଲେ, ତ ସହିତ ତାହାଙ୍କର ନିଶ୍ୱାସ ପ୍ରଶ୍ୱାସ ଆମମାନଙ୍କର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରବେଶ କରେଇଲେ, ତ ସହିତ ଆମମାନଙ୍କୁ ଜୀବିତ ପ୍ରାଣୀ ବୋଲି ଘୋଷଣା କଲେ। ଏକ ମାଟିକୁ ଆଣିଲେ, ମାଟି ଦ୍ୱାରା ତାଙ୍କର ସାଦୃଶ୍ୟ ଅନୁସାରେ, ତାଙ୍କର ରୂପବର୍ଣ୍ଣ ଅନୁସାରେ ଆମମାନଙ୍କୁ ନିର୍ମାଣ କଲେ। ଦ୍ୱିତୀୟରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ନାସିକା ରନ୍ଧ୍ରରେ ଫୁଙ୍କ ଦେଲେ। ତୃତୀୟରେ ମନୁଷ୍ୟକୁ ସେଠି ଉପାଧି ଦେଲେ ବା ଘୋଷଣା କଲେ, ତମେ ଆଜି ମାଟି ନୁହେଁ, ତମେ ଜଣେ ମନୁଷ୍ୟ ବା ଜୀବିତ ପ୍ରାଣୀ ବୋଲିକି ଘୋଷଣା କରୁଛନ୍ତି। ସେଇଠୁ ହିଁ ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଅନନ୍ତର ସଦାପ୍ରଭୁ ପରମେଶ୍ୱର ସେଇ ମାଟିକୁ ବା ସେଇ ଧୂଳିକୁ ସେଇ ନାସିକା ରନ୍ଧ୍ରରେ ପ୍ରଭୁ ତାହାଙ୍କୁ ନିଶ୍ୱାସ ପ୍ରଶ୍ୱାସ ପ୍ରବେଶ କରାଇକି ଜୀବିତ ପ୍ରାଣୀ ବୋଲିକି ଘୋଷଣା କରିଛନ୍ତି। ତେଣୁକରି ଆଜି ସେଇ ମନୁଷ୍ୟ ସେଇ ଗୋଟିଏ ଉପାଧି ପାଇଥିବାରୁ ଆଜି ସେ ନିଜ କଥାକୁ ଦାମ୍ଭିକତା କରୁଛି। ଆଜି ସେ ନିଜକୁ ଅହଂଭାବ କରୁଛି, ଗର୍ବ ମନୋଭାବ କରୁଛି। ତେଣୁକରି ଦାଉଦ ଗୀତ ରଚକ ମଧ୍ୟ ଏଇଟାରେ ଏ ପ୍ରକାର କହନ୍ତି, ମନୁଷ୍ୟକୁ ନିର୍ଭର କରିବା ଅପେକ୍ଷା ଈଶ୍ୱରଙ୍କୁ ନିର୍ଭର କରିବା, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣଗତ ହେବା ଉତ୍ତମ। ଗୀତ ସଂହିତା 118 8 ପଦରେ ଲେଖାଯାଇଅଛି। ଆମେମାନେ ପ୍ରଭୁଙ୍କର ବାକ୍ୟକୁ ଅଧ୍ୟୟନ କରୁଅଛୁ। ଯଦି ଆମମାନେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଯିବା, ତେବେ ପ୍ରଭୁ ଆଜି ଆମମାନଙ୍କ ସହିତ କଥା କହୁଅଛନ୍ତି। ଯଦି ଯୋହନ ଯଦି ଦେଖିବେ, ସେଇ ସ୍ଥାନରେ 1 ତାର 4 ପଦରେ ସେଇ ପ୍ରକାର ମଧ୍ୟ ଲେଖାଯାଉଛି, ତାହାଙ୍କଠାରେ ଜୀବନ ଥିଲା ଓ ସେଇ ଜୀବନ ମନୁଷ୍ୟମାନଙ୍କଠାରେ ଜ୍ୟୋତି। ହାଲେଲୁୟା। ତାହାଙ୍କଠାରେ କ'ଣ ଥିଲା? ସେହି ଜୀବନ ଥିଲା। ତାଙ୍କଠାରେ ସେଇ ଜୀବନ ଥିଲା। ପ୍ରଭୁଙ୍କ ପାଖରେ ଜୀବନ ଥିଲା। ପ୍ରଭୁଙ୍କ ପାଖରେ ପ୍ରଥମେ ସେଇ ଜୀବନ ଥିଲା, ତାପରେ ସେକେଣ୍ଡରେ ମନୁଷ୍ୟ ପାଖକୁ ଆସିଛି। ତେଣୁକରି ସେଇ ମନୁଷ୍ୟକୁ ପ୍ରଭୁ ଜୀବନ ଦେଇଛନ୍ତି। ଆଜି ତାହାଙ୍କଠାରେ ଜୀବନ ଥିଲା ଓ ସେଇ ଜୀବନ ମନୁଷ୍ୟମାନଙ୍କଠାରେ ଜ୍ୟୋତି। ଆଜି ସେଇ ମନୁଷ୍ୟମାନଙ୍କଠାରେ ସେ ଜୀବନ ଅଛି, ତେଣୁକରି ସାରା ଜଗତରେ ଚାଲିପାରୁଛନ୍ତି, ସାରା ଜଗତକୁ ଦେଖିପାରୁଛନ୍ତି, ସାରା ଆଲୋକ ସେମାନେ ଦେଖେଇ ପାରୁଛନ୍ତି। ଆଜି ସେ ଜୀବନ ହିଁ ଜ୍ୟୋତି, ସେ ଜୀବନ ହିଁ ଆଲୋକ। ଆଜି ଆପଣମାନଙ୍କ ପାଖରେ ଯଦି ଜୀବନ ନଥାନ୍ତା, ତେବେ ଆପଣମାନେ କିଛି କୃତକାର୍ଯ୍ୟ କରିପାରିଥାନ୍ତେ କି? କିଏ ଦେଖିପାରିଥାନ୍ତେ କି? କିଏ ଚାଲି ପାରିଥାନ୍ତେ କି? କଥା କହିପାରିଥାନ୍ତେ କି? କର୍ମ କରିପାରିଥାନ୍ତେ କି? କିଛି କରିପାରିନଥାନ୍ତେ। ଆଜି ସେଇ ପ୍ରଭୁ ପରମେଶ୍ୱର, ସଦାପ୍ରଭୁ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଜି ସେଇ ଭୂମିର ଧୂଳିକୁ ତାଙ୍କର ସଦୃଶରେ ବନେଇକି, ନିଜର ନିଶ୍ୱାସ ପ୍ରଶ୍ୱାସକୁ ଦେଇକି ଏବଂ ଜୀବିତ ପ୍ରାଣୀ ଘୋଷଣା କରିଛନ୍ତି। ତାହାଙ୍କଠାରେ ଜୀବନ ଥିଲା, ସେଇ ଜୀବନକୁ ପ୍ରଭୁ ମନୁଷ୍ୟକୁ ପ୍ରଦାନ କଲେ, ମନୁଷ୍ୟକୁ ଦେଲେ। ଆଉ ସେଇ ମନୁଷ୍ୟ ସେଇ ଜୀବନକୁ ଧରି ଆଜି ଜ୍ୟୋତିରେ ପ୍ରକାଶିତ ହେଉଛି, ଜ୍ୟୋତିରେ ଆଲୋକର ସନ୍ତାନ ରୂପେ ପରିଚାଳିତ ହେଉଛି। କିନ୍ତୁ ଦୁଃଖର ବିଷୟ, ଦୁଃଖର କାରଣ, ଆଜି ସେଇ ମନୁଷ୍ୟ ପ୍ରଭୁଙ୍କର ବାକ୍ୟକୁ ଅପବ୍ୟବହାର କରୁଅଛନ୍ତି। ଆଜି ପ୍ରଭୁଙ୍କର ବାକ୍ୟକୁ ହେୟଜ୍ଞାନ କରୁଛନ୍ତି, ପ୍ରଭୁଙ୍କର କଥାରେ ଚାଲୁନାହାନ୍ତି। ତାଠୁ ଆଉ ଦୁଃଖର ବିଷୟ କିଛି ନୁହେଁ। ପ୍ରିୟ ବନ୍ଧୁମାନେ, ଆଜି ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ଆମମାନଙ୍କର କାମକୁ ଦେଖି ସେ ବହୁତ ଦୁଃଖିତ ହେଉଛନ୍ତି। ତେଣୁକରି ପ୍ରିୟ ବନ୍ଧୁମାନେ, ଆସ ଆଜି ଆମେ ସେଇ ପ୍ରଭୁଙ୍କଠାରେ ବିଶ୍ୱାସ ଭରସା ରଖିବା। ଯଦି ଆମମାନେ ପ୍ରଥମ କରିନ୍ଥୀୟ 3 ତାର 16-17 ଯଦି ଦେଖିବା, ସେଠାରେ ଏଇ ପ୍ରକାର ଲେଖାଯାଇଅଛି, ତୁମେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର। ତୁମ୍ଭେମାନେ କ'ଣ ଜାଣୁନ କି ତୁମେମାନେ ହେଉଛ ଈଶ୍ୱରଙ୍କ ମନ୍ଦିର? ଆଜି ପ୍ରିୟ ବନ୍ଧୁ ମାନେ, ମୋର ଖ୍ରୀଷ୍ଟର ବାପା ଓ ଭାଇ ଭଉଣୀମାନେ, ନିଜକୁ ଚିନ୍ତା କରନ୍ତୁ, ତିଲି କ'ଣ, ହେଲି କ'ଣ, ହେବି କ'ଣ? ତିଲ ବର୍ତ୍ତମାନ ହେଇଛ କ'ଣ, ଆଗକୁ ହେବ କ'ଣ? ତାର ଅର୍ଥ ବା ତାର ତାତ୍ପର୍ଯ୍ୟ ହେଉଛି, ଆଗରେ ଧୂଳି ବା ମାଟି ସଦୃଶ ତିଲ, ମାଟି ହେଇକି ତିଲ। ତାପରେ ହେଇଛ କ'ଣ? ମନୁଷ୍ୟ ହେଇଲ, ମନୁଷ୍ୟ ହେଇଛ। ମନୁଷ୍ୟ ହେଇକି ଆଗକୁ ବା ଫ୍ୟୁଚରରେ, ଭବିଷ୍ୟତରେ କ'ଣ ହେବ? ମୁଁ କହୁନି ଜଗତର ବିଷୟକୁ ନେଇକି, ଆତ୍ମିକ ବିଷୟକୁ ନେଇକି କହୁଛି। ଆତ୍ମିକ ବିଷୟ ଅର୍ଥ ହେଉଛି ସ୍ପିରିଚୁଆଲ ହୋଲି ସ୍ପିରିଟ୍ ପାୱାର ରହିବା ଦରକାର, ହୋଲି ସ୍ପିରିଟ୍ ଶକ୍ତି ଆସିବା ଦରକାର, ପ୍ରଭୁ ଭୟ ଜୀବନ ରହିବା ଦରକାର, ଶୈତାନ ସହିତ ଫାଇଟିଂ କରିବା ଦରକାର। ଆପଣମାନଙ୍କର ଭବିଷ୍ୟତ ହେଉଛି ସ୍ୱର୍ଗ ରାଜ୍ୟ। ସେଇ ସ୍ୱର୍ଗ ରାଜ୍ୟ ପାଇବା ଦରକାର। ତେଣୁକରି ଆପଣଙ୍କର ସାର୍ଟିଫିକେଟ୍ ତାହା ଅଟେ। ମୋର କହିବାର ଅର୍ଥ ହେଉଛି ଏହା କି ଆପଣମାନେ ତିଲି କ'ଣ, ହେଲି କ'ଣ? ଆଗରେ ତିଲ ଭାଇ, ମାଟି ହେଇକି, ଧୂଳି ହେଇକି। ସେକେଣ୍ଡରେ ହେଲି କ'ଣ? ମନୁଷ୍ୟ ହେଲ ଭାଇ, ଜୀବିତ ପ୍ରାଣୀ ହେଲ, ଆଲୋକର ସନ୍ତାନ ହେଲ। ତୃତୀୟରେ କ'ଣ? ଭବିଷ୍ୟତରେ ହେବ କ'ଣ ଭାଇ? ଖ୍ରୀଷ୍ଟିଆନ ହେବାଟା ସହଜ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରି ଗ୍ରହଣ କରିବାଟା ବହୁତ କଷ୍ଟ। ସେ ସ୍ୱର୍ଗ ରାଜ୍ୟ ପାଇବା ଦରକାର, ସେ ସାର୍ଟିଫିକେଟ୍ ପାଇବା ଦରକାର, ସେ ଗୋଲ୍ଡ ମେଡ଼ାଲ, ସେ ସିଲଭର ମେଡ଼ାଲ, ସେ ବ୍ରଞ୍ଜ ମେଡ଼ାଲ ପାଇବା ଦରକାର। ଜଗତର ହଜାର ବ୍ରଞ୍ଜ ମେଡ଼ାଲ ପାଇଥିଲେ ମଧ୍ୟ ତାହା ସ୍ୱର୍ଗକୁ ନେଇପାରିବ ନାହିଁ। ତେଣୁକରି ଆସ, ସେଇ ତିନିଟା ଜିନିଷକୁ ଆମମାନେ ଫଲୋ କରୁ। ତୁମେମାନେ କି ଜାଣୁନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର? ନିଜକୁ ଚିନ୍ତା କରନ୍ତୁ, ମୁଁ ଜଣେ ଈଶ୍ୱରଙ୍କ ମନ୍ଦିର, ମୁଁ ଜଣେ ଧୂଳି ମାଟିରେ ନିର୍ମାଣ। ମୋତେ କିଏ ମାଟିକୁ ଅନେକ ଲୋକ ପଚାରନ୍ତି ନାହିଁ, ମାଟିକୁ ଘୃଣା କରନ୍ତି। କିନ୍ତୁ ଆଜି ଏଇ ମାଟି ମନୁଷ୍ୟ ହେଇଛି। ଏଇ ମାଟି ମନୁଷ୍ୟ ହେଇକି, ମନୁଷ୍ୟ ରୂପ ଧାରଣ କରିକି ଆଜି ସେଇ ମାଟି ଭିତରେ ଗୋଟେ ଦୀପରୁକା ରଖାଯାଇଛି, ତାହା ହେଉଛି ଆତ୍ମା। ସେ ଆତ୍ମା ଆଲୋକିତ କରୁଛି, ସେ ଆତ୍ମା ଦ୍ୱାରା କଥା କହିପାରୁଛି, ସେ ଆତ୍ମା ଦ୍ୱାରା ଚାଲିପାରୁଛି, ସେଇ ଆତ୍ମା ଦ୍ୱାରା ମୁଁ ସମସ୍ତ ବିଷୟ। ସେ ଆତ୍ମାର ଅର୍ଥ ହେଉଛନ୍ତି, ଆଉ ସେଇ ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି। ସେ ଆତ୍ମା ହେଉଛି କେହି ନୁହନ୍ତି, ସଦାପ୍ରଭୁ, ଅନନ୍ତର ସଦାପ୍ରଭୁ ପରମେଶ୍ୱର। ତେଣୁକରି ଆସ, ଯଦି କେହି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ଏଇ ମାଟିକୁ, ଏଇ ମନୁଷ୍ୟ ନିଜର ଅହଂଭାବ ଦେଖେଇକି ପୁଡ଼ିଆ ଖାଇ, ଗଞ୍ଜେଇ ଖାଇ, ମଦ ପିଇ, ସିଗାରେଟ ଟାଣି, ଅନେକ ଲାଳସା, ଚୋରି, ଡକାୟତ, ନରହତ୍ୟା, ବ୍ୟଭିଚାରୀ, ଲୁଣ୍ଠନ, ଏହି ସମସ୍ତ କୃତକର୍ମ କରିକି ଯଦି ପ୍ରଭୁ ନିର୍ମାଣ କରିଥିବା ସେଇ ମନ୍ଦିରକୁ ଯଦି ନଷ୍ଟ କରିବ, ତେବେ ପ୍ରଭୁ କ'ଣ ଶସ୍ତାରେ ଛାଡ଼ିଦେବେ କି? ଆପଣ ଗୋଟେ କମ୍ପାନୀରେ କାମ କରୁଥିବେ କିମ୍ବା ଗୋଟେ କମ୍ପାନୀରେ ଚାକିରି କରୁଥିବେ କିମ୍ବା କୌଣସି କଲେଜରେ ଚାକିରି କରୁଥିବେ, ଆପଣଙ୍କର ଅଥରିଟି ମାନଙ୍କର ମିସବ୍ୟବହାର କରିବେ କି ସେଇ କଲେଜର ମିସବ୍ୟବହାର କରିବେ, ତେବେ ସେଇ କଲେଜର ଯିଏକି ହେଡ଼୍ ପ୍ରିନ୍ସିପାଲ ହେଉ କିମ୍ବା ହେଡ଼ମାଷ୍ଟର ହେଉ କିମ୍ବା ସେଇଠିର HOD ହୁଅନ୍ତୁ କିମ୍ବା ଆସିଷ୍ଟାଣ୍ଟ CEO କିମ୍ବା ଡାଇରେକ୍ଟର ହୁଅନ୍ତୁ, ତେବେ ସେମାନେ କ'ଣ ଆପଣଙ୍କୁ ଶସ୍ତାରେ ଛାଡ଼ିଦେବେ କି? ନେଭର ଇଟ୍। ତେଣୁକରି ପ୍ରଭୁ ମଧ୍ୟ ଆମମାନଙ୍କୁ ଏତେ ଅତି କଷ୍ଟରେ, ବହୁତ କଷ୍ଟରେ ବନେଇଛନ୍ତି, ବହୁତ କଷ୍ଟରେ ନିର୍ମାଣ କରିଛନ୍ତି, ବହୁତ କଷ୍ଟରେ ନିଶ୍ୱାସ ପ୍ରଶ୍ୱାସ ଦେଲେ, ବହୁତ କଷ୍ଟରେ ଜୀବିତ ପ୍ରାଣୀ ଘୋଷଣା କଲେ, ବହୁତ କଷ୍ଟରେ ଆମମାନଙ୍କୁ ଜୀବନ ଦେଲେ, ବହୁତ କଷ୍ଟରେ ସେଇ ତାଙ୍କର ଆତ୍ମାକୁ ପ୍ରଦାନ କଲେ। ଆଉ ସେଇ ପ୍ରଭୁଙ୍କ କ'ଣ ଛାଡ଼ିଦେବେ କି ସହଜରେ? ଆମେ ଯଦି ଭୁଲ ରାସ୍ତାକୁ ଯିବା, ଆମେ ଯଦି ଭୁଲ ବାଟକୁ ଯିବା, ବାଟୋଇ, କାହିଁ ତୁ ଯାଉଛୁ ଧାଇଁ? ଏହି ପରା ଦୁନିଆରେ ମିଛ ମାୟା ଅଟେ ଭରା, କାହାଠାରେ ଭରସା ନାହିଁ। ଆଉ ଏଇ ସଂସାରରେ, ଏଇ ଜଞ୍ଜାଳରେ କାହାଠାରେ ଭରସା ନାହିଁ। ପ୍ରିୟ ବନ୍ଧୁମାନେ, ଆମମାନେ ପ୍ରଭୁଙ୍କ ଠାରେ ଭରସା ରଖିବା, ତାଙ୍କଠାରେ ପ୍ରାର୍ଥନା କରିବା। ଯଦି ଆମେ ତାଙ୍କ ମନ୍ଦିରକୁ ନଷ୍ଟ କରୁଛୁ ଭାଇ, ପ୍ରଭୁ ଆମମାନଙ୍କୁ ଛାଡ଼ିବେ ନାହିଁ। ସମୟ ଆସିବ ଆଉ ନର୍କରେ ଛାରଖାର ହେବା। ସେ ନର୍କର ଦଣ୍ଡ ବହୁତ କଷ୍ଟ, ବହୁତ କଷ୍ଟ। ଏଇଠି ମାଂସ ଭାତ ଖାଇକି ଏନ୍ଜୟ କରିବାଟା ସେଇଠି ବାହାରି ପଡ଼ିବ। ତେଣୁକରି ସିଧା ସିଧା କଥା କହୁଛି, ଆପଣମାନେ, ମୁଁ ବି ହଉ କିମ୍ବା ଯେକୌଣସି ବ୍ୟକ୍ତି ମଧ୍ୟ ହୁଅନ୍ତୁ, ପରିବର୍ତ୍ତନ ହୁଅ, ପ୍ରଭୁଙ୍କଠାରେ ଫେର, ଆଶୀର୍ବାଦ ପାଅ, ଅନନ୍ତ ରାଜ୍ୟ ପାଅ। ତାହା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଏଇ ଅଳ୍ପ ଶିକ୍ଷାରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତାକାଲି ପୁନର୍ବାର ଭେଟଘାଟ ହେବା ଏହି ସମୟରେ। ଆସନ୍ତୁ ସଂକ୍ଷିପ୍ତ ବା ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମମୟ ପିତା, ସର୍ବଶକ୍ତିମାନ ପ୍ରଭୁ, ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଧନ୍ୟବାଦ ଦେଉଛୁ। ଏହି ସମସ୍ତ କାର୍ଯ୍ୟକୁ ତୁମେ ସୁନ୍ଦର ସମୟ ଦେଲ ଏଥିପାଇଁ ପ୍ରଭୁ, ସୁନ୍ଦର ବାକ୍ୟ ପାଇଁ ପ୍ରଭୁ, ଏଇ ରାତ୍ରକାଳ ସମୟ ପାଇଁ ପ୍ରଭୁ, ଏଇ ବାକ୍ୟ ଯେତେ ଜଣ ଶୁଣିବେ ବା ପ୍ରଭୁ ଗ୍ରହଣ କରିବେ, ସମସ୍ତଙ୍କୁ ତୁମେ ବ୍ଲେସିଂ କର। ଧନ୍ୟବାଦ ଦେଉଛୁ ବାପା ପ୍ରଭୁ। ସମସ୍ତେ ଯଦି ଯେଉଁ ପରିବାରମାନଙ୍କର ଦୁଃଖ କଷ୍ଟ ନୈରାଶ ପ୍ରଭୁ ଭାଙ୍ଗି ପଡ଼ିଛନ୍ତି, ଅନେକ ଅଶାନ୍ତି ବାତାବରଣ ହୋଇଛି, ଅନେକ ଦୁଃଖ କଷ୍ଟରେ ଅଛନ୍ତି ପ୍ରଭୁ, ଅନେକ ମ୍ୟାଲେରିଆ, ଟାଇଫଏଡ଼, କିଡ଼ନୀ, ହଁ ପ୍ରଭୁଙ୍କ ଡାଇବେଟିସ୍ ପ୍ରଭୁ, ସିକଲିମ୍ ପ୍ରଭୁଙ୍କ ପାରାଲାଇଜ୍, ଟିବି, ହଁ ପରମେଶ୍ୱର ପିତା, କ୍ୟାନ୍ସର, ଏହି ପ୍ରକାର ବଡ଼ ବଡ଼ ରୋଗ ଯଦି ହେଇଛନ୍ତି, ତେବେ ଯୀଶୁଙ୍କ ନାମରେ ତୁମେ ସୁସ୍ଥ ଆରୋଗ୍ୟତା କର। ଧନ୍ୟବାଦ ଦେଉଛୁ ବାପା। ତାହା ସମ୍ପୂର୍ଣ୍ଣ ତୁମର ମନ୍ଦିର ଅଟେ। ହଁ ପରମେଶ୍ୱର ପ୍ରଭୁ, ତୁମେ ସେଇ ମନ୍ଦିର ଗୁଡ଼ିକ ସଜାଅ ବୋଲି ପ୍ରାର୍ଥନା କରୁଅଛୁ ପିତା। ଏହି ଜଗତରେ ଏପର୍ଯ୍ୟନ୍ତ ବିଜାତୀୟ ପରିବାର ଅଛନ୍ତି, ସେ ସମସ୍ତଙ୍କୁ ତୁମେ ଆତ୍ମାରୂପୀ ପରମେଶ୍ୱର ସାହାଯ୍ୟ କର। ସ୍ୱର୍ଗସ୍ଥ ପିତା, ଏତେବେଳେ ଆସ ପବିତ୍ର ପରମେଶ୍ୱର, ମୋର ପ୍ରିୟ ବନ୍ଧୁ ସାଙ୍ଗସାଥି ସମସ୍ତଙ୍କୁ ତୁମେ ବ୍ଲେସିଂ କର। ହଁ ପରମେଶ୍ୱର ପ୍ରଭୁଙ୍କ, ଏହି ସମସ୍ତ ବାକ୍ୟକୁ ପିତା ଯେତେ ଜଣ ଶୁଣିବେ, ସମସ୍ତଙ୍କୁ ତୁମେ ବ୍ଲେସିଂ କର, ଅନୁଗ୍ରହ କର, ଆଶୀର୍ବାଦ ଦେଇ ପ୍ରଭୁ ତୁମର ଆତ୍ମାରେ ପରିଚାଳନା କର ବୋଲି ସମସ୍ତ ପ୍ରାର୍ଥନା ତୁମ ହସ୍ତ ରଖି ପ୍ରିୟ ଯୀଶୁ ନାମରେ ମାଗିଲୁ ପିତା, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ, ଯେପରି ଆମେ ଅପରାଧୀମାନଙ୍କୁ କ୍ଷମା କରୁଛୁ, ସେହିପରି ଆମମାନଙ୍କର ଅପରାଧ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମର ପିତା, ଆମେନ୍। ଏତେବେଳେ ଅସୀମ ପ୍ରେମ ମହିମା ପ୍ରଭୁଙ୍କର ଆତ୍ମା ପରିଚାଳନା ପ୍ରଭୁ ସମସ୍ତଙ୍କ ଠାରେ ସଦା ସର୍ବଦା ରୁହନ୍ତୁ। ଆମେନ୍। Thank you. God bless you, all of you.